ସତ୍ୟତାର ପରିଚୟ।
ସିମୁଳିଆ ପୋଲିସ ଦ୍ବାରା ଗୋରୁ ଚାଲାଣ ଗାଡ଼ି ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ ମଇତାପୁରଠାରେ ଏକ ଗୋରୁ ବୋଝେଇ କଣ୍ଟେନର, ଯାହାର ନମ୍ବର OR 09H 7085 container 29 ଗୋଟି ଗୋରୁ ପାଣିକୋଇଲିରୁ ବେଙ୍ଗଲ ଯାଉଥିବା ବେଳେ ସିମୁଳିଆ ପୋଲିସ ଜବତ କରିଛି। ମଇତାପୁର ଗୋଶାଳାରେ ଜିମା ଦେଇ ଡ୍ରାଇଭର ଏସ୍.କେ. ବାବୁଆ, ବୟସ 37 ବର୍ଷ, ଏସ୍.କେ. ସହେନଙ୍କୁ ପୋଲିସ ଜିମାରେ ଅଟକ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।